ଆମର ଏଇଠି ଧାନ ହେଲା ପେଶା ହେଇକିରି ପଳେଇ ଆସିଛି। ଆଉ ତାଙ୍କର ସବୁ ହଣା ମାନେ ସଫାସଫି କରିଦେଇଛନ୍ତି। ଆମ ଆଜବେଷ୍ଟ ଉପରେ ଥିଲା ସବୁ ସଜନା ଡାଳ, ତ ସବୁ ସଫା କରିଦେଇଛନ୍ତି। ତ ବାତ୍ୟା ପାଇଁ ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ ହେଇଗଲାଣି ଚାରିଆଡ଼। ପବନ ବି ଟିକେ ଟିକେ ହେଲା ବହିଲାଣି। ତ ଚାରିଆଡ଼େ ପୁରା ମେଘ ପୁରା ଯେମିତି। ଆମର ଯେହେତୁ ସମୁଦ୍ର ପାଖ, ତେଣୁକରି ଆମର ଟିକେ ଅଧିକା ବାତ୍ୟା ହେବ। ଆଉ ଅଧିକା ବାତ୍ୟା ହେବ ମାନେ ପବନ ଟିକେ ହେଲା ଜୋରରେ ହେବ। ତ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ନା, ଆଉ ଆମର ବେଶୀ ମାନେ ଅଧିକା ପବନ ନ ହେଉ, ଆଉ ବର୍ଜ୍ୟ ଗୁଡ଼ାକ ସବୁ ସମସ୍ତଙ୍କର ପୁଣି ପଡ଼ିଯିବ। ତ ଅଳ୍ପ ଅଳ୍ପ ହେଇକିରି ପଳେଇ ଯାଉ କେମିତି। ତ ଏପଟେ ଆମର ଅଧିକାଂଶ ଲୋକ ହେଲା ବର୍ଜ୍ୟ ଉପରେ, ପାନ ବର୍ଜ୍ୟ ଉପରେ ହେଲା ନିର୍ଭର କରନ୍ତି। ତେଣୁକରି ଯଦି ହେଲା ବାତ୍ୟାରେ କ୍ଷୟକ୍ଷତି ହେଇଯିବ, ହଇରାଣ ହେବେ ଚଳିବା ପାଇଁ। ଆଉ ପୁରା ସାଡ଼ୁ ମାନେ ଯେଉଁପଟେ ସମୁଦ୍ର ସେପଟେ ହେଲା ଦେଖାଯାଉଛି ପୁରା ମେଘୁଆ ମେଘୁଆ, ଯେମିତି ବର୍ଷା ହେଲା ଭଳିଆ ଦେଖାଯାଉଛି। ତ ପବନ ଆସ୍ତେ ଆସ୍ତେ ହେଇଛି, ଟିକେ ଟିକେ ହେଲା ଗଛପତ୍ର କ'ଣ ହଲିଲାଣି। ସକାଳୁ ଏମିତି ମାନେ ଖରା ଟିକେ ହେଉଥିଲା, ଆଉ ତାପରେ ଏମିତି ପୁଣି ଟିକେ ମେଘୁଆ ହେଲା, ପୁଣି ସେଇଠୁ ଏମିତି ଟିକେ ଖରା ଆସିଲା, ପୁଣି ହେଇଛି ମେଘ ହେଇଗଲାଣି। ଆଉ ବାତ୍ୟା ହେଲେ ଆକାଶ କେମିତି ସବୁ ନାଲି ଦେଖାଯାଏ। ପବନ ବର୍ଷା ଟିକେ ନାକୁ ପୁରା ଆରମ୍ଭ ହେଇଗଲାଣି। ଲୁକ୍ ମାନେ ବର୍ଷା ହେଲା ରାତିରୁ ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ ଜୋରରେ, ମାନେ ବେଶୀ ଜୋରରେ ବର୍ଷା ନାହିଁ କି ବେଶୀ, ମାନେ ମଝିରେ ମଝିରେ ସକାଳୁ ଟିକେ ଟିକେ ପବନ ହେଉଥିଲା। ଆଉ ଏବେ ହେଲା ପବନ ତ ସେଇ ହେଉଛି। ଖାଲି ଗୁଣ୍ଡି ଝଡ଼ୁଛି, ପୁରା ଛୋଟ ଛୋଟ ଗୁଣ୍ଡି। ଆୟୁ, ଦେଖିଲୁ କେମିତି ଇଏ ବର୍ଷା ଦେଖାଯାଉଛି, ଖାଲି ଗୁଣ୍ଡି ଝାଡ଼ୁଛି। ଆଁ ପବନ ତା ସାଙ୍ଗେ ଟିକେ ଟିକେ ହେଉଛି। ଏ ଲାଇଟ୍ ତ ଅଳ୍ପ ସମୟ ରହିକିରି ଧପ ଧପ ହେଉଛି। ଏଇ, ତୁ ହାତ ଧୋଇଛୁ?
ହଁ, ସିଠି ହାତ ଧୋଇଥିଲି।
ଆଉ ତୁ କ'ଣ କରୁଛୁ ତାକୁ? ସକାଳ ଯାଏଁକେ ଯଦି ହବ ପୁଣି କ'ଣ ଖାଇବ?
କଣ ସବ୍ୟ ଚକଟି ରଖିଦେଲେ ସକାଳୁ ଖାଇଦେବ, ଆଉ କିଛି ଇଏ ହବନି।
ବାତ୍ୟା ସକାଳ ଯାଏଁକେ କାଲି ରହିବଟି।
ସକାଳ ଯାହା ରୋଷେଇ କରି ହଉନି।
ଇପି ଅଛି ଆମର।
ପଖାଳ ଖାଇବ।
ସକାଳୁ ସେ କୁଆଡ଼େ ଫୁଲ ଛୁଇଁଲେ କୁଆଡ଼େ ତାର ପଟା ମିଳିବନି। ମରା ହଉଛି।
ତ ବାତ୍ୟା ପାଇଁ ଆମର ପୁରୀ ଛଣା ହେଲେ ଶୀଘ୍ର ଶୀଘ୍ର ଛାଣିଦେବୁ, ଲାଇନ୍ ନାହିଁ। ଶୀଘ୍ର ଛାଣିଦେଲେ ରାତିରେ 10ଟା 11ଟା ରାତି ଯାଏଁକେ ଚେଇଁଆ, ତାପରେ ଦେଖିବା ବାତ୍ୟା କେମିତି ହେଉଛି।
ବାତ୍ୟା ତ ହବ, ତୁ କାହିଁକି ଦେଖିବୁ?
ସେ ଲିମ୍ବ ଡାଙ୍ଗ ଲଗାଅନି, ଆଜି ଗୁରୁବାର। ସେଗୁଡ଼ାକ ସେ କ'ଣ ବାସ୍ନା ହେଉଛି ବା।
ଏଟା ସଜନାର।
ଆମେ କ'ଣ କୋଉଥିରେ ପଶିବ?
ଆଣୁଛି। ଆଉ ସେଗୁଡ଼ାକ ନେଇ ଆସିବୁ, ସେଗୁଡ଼ା ଯେଉଁ ଅଟା ଚକଟା ହୁଅନ୍ତା।
ଆରେ, ରୁଆ କରି ଆଣିଲନି କିରେ?
ଆରେ, ଏ ଜାଲି ଆଇଛି ବା। ହବ ହବ, ସିଏ ଭଲ ହବ। ସେଥିରେ କ'ଣ ପାଣି ଗୁଡ଼ାକ ସେଇ ପିପିନା ହେଲା ଧୋଇ ନେଇଥିଲା। ମୁଁ ସକାଳେ ପାମ୍ପଡ଼ ଛାଣିଥିଲି, ତାକୁ ସେଇଠି ଥୋଇ ନେଇଥିଲି, ସିଏ କ'ଣ କଲା, ପୁଣି ଧୋଇନେଲା। କାଲି ରାତିରେ ବାତ୍ୟା ହବ ବୋଲି ମୁଁ ଗୋଟେ ରାତିରେ ନିଦ ଭାଙ୍ଗିଲା ବେଳକୁ ଅନେଇକି ବଇଛି।
ମୟୂରଭଞ୍ଜ।
ପୁରା ପବନ କମିଗଲା, ବର୍ଷା ବି କମିଗଲା। ମୁଁ କହିଲି ବାତ୍ୟା କ'ଣ ହେଲାନି ନା କ'ଣ? ତୁ ଜାଣିଛୁ ପବନ ହେଲା ବେଳେ?
ହଁ, ଏତେ ଜୋର ପବନ ହେଲା ବେ।
ତ ସକାଳୁ ସକାଳୁ ମୁଁ କାଲି ହେଲା ଖାଇନଥିଲି, ଗୁରୁବାର ହେଇଥିଲା।
କାଲି ଖାଇନୁ, ପୁରୀ ଯାଏ, ପୁରୀ ଖାଇଦେଲୁ ଟି।
ପୁରୀ ଖାଇଥିଲେ, ଭାତ ନ ଖାଇଲେ କ'ଣ ହବ? କାଲି ଆମ ଦିଥର ସଜନା ଶାଗ ଭଜା ହେଇଛି।